ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଦଶମ ଶ୍ରେଣୀର ନୂଆ ସିଲାବସ୍ ଉପରେ। ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କରୋନା ଭାଇରସ୍ ବା କୋଭିଡ଼-19 ଯୋଗୁଁ ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି। ଏବେ ପର୍ଯ୍ୟନ୍ତ ଜଣାପଡ଼ୁନି ଯେ କେତେ ମାସ ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିବ। ହୁଏତ ନଭେମ୍ବରରେ ଖୋଲିପାରେ କିମ୍ବା ଆପଣମାନଙ୍କର ଅକ୍ଟୋବରରେ ଖୋଲିପାରେ। ସେଥିଯୋଗୁଁ ଆପଣମାନଙ୍କର ସିଲାବସ୍ରେ ଆପଣଙ୍କ ପାଠପଢ଼ାରେ ବହୁତ ବାଧାପ୍ରାପ୍ତ ହେଇଛି। ସେଥିପାଇଁ ଆପଣମାନେ ସିଲାବସ୍ର କିଛି ସବଜେକ୍ଟ ବା କିଛି ବିଷୟକୁ କମ୍ କରିଦିଆଯାଇଛି। ଆପଣମାନଙ୍କର 30% ଆପଣମାନଙ୍କ ସିଲାବସ୍ରୁ କମ୍ କରାଯାଇଛି ବା ଆପଣ ସବଜେକ୍ଟକୁ ବାଦ ଦିଆଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁ କେଉଁ ସବଜେକ୍ଟ ଆପଣମାନେ ପଢ଼ିବେ, କେଉଁ କେଉଁ ସବଜେକ୍ଟ ବାଦ ଦିଆଯାଇଛି, ଏଇଠି ଆପଣମାନେ ଦେଖିନେବେ। ତ ଆପଣମାନଙ୍କର ପ୍ରଥମେ ଦେଖିବା ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ଆମର ପ୍ରଥମେ ଓଡ଼ିଆ ଲାଙ୍ଗୁଏଜ୍ରେ ତ ଆପଣମାନଙ୍କର ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ୍ରେ ଆପଣମାନେ କ'ଣ କ'ଣ କଟିଛି ଦେଖନ୍ତୁ। ତ ଦେଖନ୍ତୁ, ଫାଷ୍ଟ ରହିଛି ଆପଣମାନଙ୍କର ପଦ୍ୟରେ ଭୀମଙ୍କ ସିଂହନାଦ ରଡ଼ି ଆଉ ଜାଗବନ୍ଧନ ହରା, ଏ ଦୁଇଟା ଆପଣମାନଙ୍କର କଟିଛି। ତାପରେ ଆପଣମାନଙ୍କର ଗଦ୍ୟରେ କଟିଛି ସଭ୍ୟତା ଓ ବିଜ୍ଞାନ, ମାତୃଭାଷା ଓ ଲୋକଶିକ୍ଷା, ଏ ଦୁଇଟା କଟିଛି ଆପଣମାନଙ୍କର ଗଦ୍ୟରେ। ତାପରେ ଆପଣମାନେ ଦେଖନ୍ତୁ ଗଳ୍ପରେ କ'ଣ କଟିଛି। ଦେଖନ୍ତୁ, ଗଳ୍ପରେ ଆପଣମାନଙ୍କର କାଳର କପୋଳ ତଳେ ଗୋଟେ କଟିଛି। ତାପରେ ଏକାଙ୍କିକାରେ ଫଲ୍ଗୁ କଟିଛି। ତାପରେ ଆପଣଙ୍କର ମାଧ୍ୟମିକ ବ୍ୟାକରଣ ରହିଛି, ବ୍ୟାକରଣରେ ରୂଢ଼ି ଏବଂ ଲୋକବାଣୀ, ଏ ଦୁଇଟା ଆପଣମାନଙ୍କର କଟିଛି। ବାକି ସବୁ ଆପଣମାନଙ୍କର ଯାହା ଥିଲା ଆପଣମାନେ ସେସବୁ ପଢ଼ିବେ। ଏପଟେ ଆପଣ ରହିଛି, ମୁଁ PDF ଦେଇଦେବି ଟେଲିଗ୍ରାମ ଚ୍ୟାନେଲରେ। ଆପଣମାନେ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ସମସ୍ତ PDF ପାଇପାରିବେ ଏବଂ କେଉଁ କେଉଁ ସବଜେକ୍ଟ ପଢ଼ିବେ, କେଉଁ କେଉଁ ସବଜେକ୍ଟ ପଢ଼ିବେନି, ଆପଣମାନେ ଜାଣିପାରିବେ। ତ ଏପଟ ସାଇଡ଼୍ ଆପଣ ଯାହା ଅଛି, ଆପଣମାନେ ଏଥିରେ କଟିଯାଇଛି ସବୁ ସବଜେକ୍ଟ, ତ ଆପଣମାନେ ଜାଣିପାରିବେ କେଉଁ କେଉଁ ସବଜେକ୍ଟ ପଢ଼ିବେ ନାହିଁ। ତ ନେକ୍ସଟ ଆପଣମାନେ ଦେଖିନେବା, ସେକେଣ୍ଡ ଲାଙ୍ଗୁଏଜ୍ ଦେଖିନେବା, ଫାର୍ଷ୍ଟ ଲାଙ୍ଗୁଏଜ୍। ତ ଦେଖନ୍ତୁ ଫାର୍ଷ୍ଟ ଲାଙ୍ଗୁଏଜ୍। ତାପରେ ଆପଣମାନେ ସେକେଣ୍ଡ ଲାଙ୍ଗୁଏଜ୍ ଆସିଗଲା, ଇଂଲିଶ ଆସିଲା। ତ ଆପଣମାନଙ୍କର ଇଂଲିଶରେ କ'ଣ କ'ଣ କଟିଛି ନା ଆପଣଙ୍କର ରହିଛି The Flower School, Air Pollution a Hidden Menace, School's Goodbye, ଏ ତିନିଟା ଆପଣମାନଙ୍କର କଟିଛି। ତାପରେ ନନ୍ ଡିଟେଲରେ ଆପଣମାନଙ୍କର ଗୋଟେ କଟିଛି, A Grain as Big as a Hen's Egg। ତାପରେ ଆପଣମାନଙ୍କର କଟିଛି ଗ୍ରାମାର କ'ଣ କ'ଣ କଟିଛି, ଟେନ୍ସ ଉପରେ କଟିଛି। ତାପରେ ଆପଣ ନନ୍ ଫିନିଟ୍ ଭାର୍ବ ଫର୍ମସ୍ କଟିଛି। ତାପରେ ଫ୍ରାଜାଲ ଭାର୍ବ, ଏଇଟା ଆପଣମାନଙ୍କର କମ୍ କରାଯାଇଛି। ଏଇ ସବଜେକ୍ଟ ଏତିକି ଆପଣ ପାଠ ପଢ଼ିବେ ନାହିଁ 2021 ବର୍ଷ ପାଇଁ। ବାକି ସବୁ ଆପଣମାନେ ଯାହା ଅଛି ସେସବୁ ଆପଣମାନେ ପ୍ରିପାରେସନ୍ କରିବେ। ତାପରେ ଆପଣଙ୍କର ଯେଉଁମାନେ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ରଖନ୍ତି, ସେମାନଙ୍କର ମଧ୍ୟ କଟିଛି। ଫାର୍ଷ୍ଟ ରହିଛି ପଦ୍ୟରେ କାଣ୍ଟେ କମ୍ ସେ କମ୍ ମତ ବୋ, ତାପରେ ଗଦ୍ୟରେ ବୋଧ ଓ ଗିଲ୍ଲୁ, ବ୍ୟାକରଣରେ ରୁଚି ବିଚାର, ବାକ୍ୟ ବିଚାର, ଅନୁବାଦ, ଅପଠିତ ପାଠ, ଏତିକି ଆପଣମାନଙ୍କର କଟିଛି। ବାକି ସବୁ ଆପଣମାନେ ଯାହା ଥିଲା ସେଇଟା ସେମ୍ ରହିଛି। ତାପରେ ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ଯେଉଁମାନେ ନେଇଛନ୍ତି, ସେମାନଙ୍କର ମଧ୍ୟ କମିଛି। ତ କେଉଁଟା କମିଛି ନା ଗଦ୍ୟରେ ବକକୁଳରୀଙ୍କ କଥା, ତାପରେ ଭୌତିକ ପର୍ଯ୍ୟାବରଣମ, ଏଇଟା ଏ ଦୁଇଟା କଟିଛି। ତାପରେ ପଦ୍ୟରେ ଯୁଧିଷ୍ଠିର ଯକ୍ଷ ସମ୍ବାଦ, ଏଇଟା କଟିଛି। ତାପରେ ଅନୁଚ୍ଛେଦରେ ମଧ୍ୟ କଟିଛି। ବ୍ୟାକରଣରେ ମଧ୍ୟ ଆପଣଙ୍କର ସମାସ ଉପରେ କଟିଛି, ଦିଗୁ, ଅବ୍ୟୟଭାବ, ଦ୍ୱନ୍ଦ୍ୱ, କୃଦନ୍ତରେ ମଧ୍ୟ କଟିଛି। ଏଇଭଳି ଆପଣମାନେ ଦେଖିନେବେ। ଏପଟ ସାଇଡ଼୍ ଆପଣ ସବୁ ଯାହା ଯାହା ପଢ଼ିବେନି ଏପଟ ସାଇଡ଼୍ ରହିଛି, ଆପଣମାନଙ୍କର ରାଇଟ୍ ସାଇଡ଼୍ରେ ରହିଛି। ତାପରେ ଦେଖନ୍ତୁ ଆପଣମାନେ ମ୍ୟାଥରେ ମଧ୍ୟ କ'ଣ କ'ଣ କଟିଛି, ଏଇଠି ଆପଣ ଦେଖିପାରିବେ। ତ ମ୍ୟାଥରେ ଆପଣମାନେ ଦେଖନ୍ତୁ, ବୀଜଗଣିତରେ ଆପଣ ପ୍ରଥମ ଅଧ୍ୟାୟର 1.6, 1.7କୁ କାଟାଯାଇଛି। ଦ୍ୱିତୀୟ ଅଧ୍ୟାୟ 2.8, ତାପରେ ତୃତୀୟ ଅଧ୍ୟାୟରେ ଆପଣମାନଙ୍କର 3.3, ପଞ୍ଚମ ଅଧ୍ୟାୟର 5.2.1, 5.2.2 କଟିଛି। ତାପରେ ଆପଣମାନଙ୍କର ରହିଛି ଷଷ୍ଠ ଅଧ୍ୟାୟର 6.5, ସପ୍ତମ ଅଧ୍ୟାୟର 7.4, ଏସବୁ ଆପଣମାନେ କଟିଛି। ଜ୍ୟାମିତିରେ ମଧ୍ୟ ଆପଣମାନେ ପ୍ରଥମ ଅଧ୍ୟାୟରେ କଟିଛି, ଦ୍ୱିତୀୟ ଅଧ୍ୟାୟ ଆପଣ ଦେଖିନେବେ। ମୁଁ PDF ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ସେଇଠି ଆପଣମାନେ ଡାଉନଲୋଡ଼ କରିକି ଦେଖିନେବେ। ତ ଦେଖନ୍ତୁ, ଜେନେରାଲ ସାଇନ୍ସରେ ଆପଣମାନଙ୍କର ମଧ୍ୟ କ'ଣ କ'ଣ କଟିଛି। ଜେନେରାଲ ସାଇନ୍ସରେ ଆପଣମାନଙ୍କର ଧାତୁ ଅଧାତୁ ଏଇଟା କମିଛି। ତାପରେ କାର୍ବନ ଏହାର ଯୌଗିକ ଏଇଟା, ତାପରେ ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ, ଏଇଟା ସମ୍ପୂର୍ଣ୍ଣ ଅଧ୍ୟାୟଟା ଆପଣ କଟିଯାଇଛି। ତାପରେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ଏଇଟା ବି କଟିଛି, 9.7, 9. ଏ ଦୁଇଟା ପଏଣ୍ଟ କଟିଛି। ତାପରେ ଜୀବବିଜ୍ଞାନରେ ବଂଶାନୁକ୍ରମ, ବିବର୍ତ୍ତନ, ଶକ୍ତିର ଉତ୍ସ, ପ୍ରାକୃତିକ ସମ୍ପଦର ସଂରକ୍ଷଣ, ଏଇଠି ସବୁ କଟିଛି।
ବାକି ସବୁ ଆପଣମାନେ ପ୍ରିପାରେସନ୍ କରିବେ। ତାପରେ ଦେଖନ୍ତୁ ସୋସିଆଲ ସାଇନ୍ସ, ଆପଣମାନେ ଯେଉଁ ସାମାଜିକ ବିଜ୍ଞାନ ରହିଛି ସେଥିରେ ଇତିହାସ, ରାଜନୀତି ବିଜ୍ଞାନରେ ଆପଣଙ୍କର କଟିଛି 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ଓ ପରବର୍ତ୍ତୀ ଭାରତ ବିଷୟରେ କଟିଛି। ତାପରେ ଆପଣମାନଙ୍କର ରାଜନୀତି, ଆପଣ ଭାରତର ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ, ଭାରତର ବୈଦେଶିକ ନୀତି, ଭାରତ ଯୁକ୍ତରାଷ୍ଟ୍ର ଆମେରିକା ଓ ରୁଷିଆ ମଧ୍ୟରେ ସମ୍ପର୍କ, ଏସବୁ କଟିଛି। ତାପରେ ଭୂଗୋଳରେ ଆପଣଙ୍କର ଯେଉଁ ରହିଛି ଜୈବ ସମ୍ବଳ, ଜଳ ସମ୍ବଳ, ବିନିର୍ମାଣ ଉଦ୍ୟୋଗ, ଏସବୁ କଟିଛି। ତାପରେ ଅର୍ଥନୀତିରେ ଅର୍ଥନୈତିକ ବ୍ୟବସ୍ଥା, ଏଇଟା ଆପଣଙ୍କର କମ୍ କରାଯାଇଛି। ତାପରେ ଦେଖନ୍ତୁ ଏଇଟା ଏନଭାଇରନମେଣ୍ଟ ଆଣ୍ଡ ପଲ୍ୟୁସନ୍ ଏଜୁକେସନ୍ର ଏଇଟା କଟିଛି ଆପଣମାନଙ୍କର ନଏଜ୍ ପଲ୍ୟୁସନ୍, ଏନଭାଇରନମେଣ୍ଟ ମ୍ୟାନେଜମେଣ୍ଟ, ଆଉ ଆପଣମାନେ ଯେଉଁ ପଲ୍ୟୁସନ୍ ଏଜୁକେସନ୍ରେ HIV AIDS, drug abuse ଏସବୁ କଟିଛି। ତାପରେ ଭିଜୁଆଲ୍ ଆର୍ଟ୍ସରେ ମଧ୍ୟ ଆପଣମାନଙ୍କର ଦେଖିନେବେ, ପ୍ରାକ୍ଟିକାଲରେ ଆପଣମାନଙ୍କର କମ୍ କରାଯାଇଛି। ମେଥଡ଼ ଅଫ୍ ଲେଟର୍ ରାଇଟିଂ ମଧ୍ୟ ସେଥିରେ ଆପଣଙ୍କର ବାଦ ଦିଆଯାଇଛି। ତ ଏଇଭଳି ଓପନ୍ ସ୍କୁଲରେ ମଧ୍ୟ କ'ଣ କ'ଣ ଆପଣଙ୍କର କଟିଛି ଏଥିରେ ମଧ୍ୟ ମେନସନ୍ ହେଇଛି। ଓପନ୍ ସ୍କୁଲର ଦେଶ ବିଦେଶରେ ଆମର ସଂସ୍କୃତିର ପ୍ରଚାର ଓ ପ୍ରସାର ଏଇଟା କଟିଛି ଆପଣମାନଙ୍କର ଇଣ୍ଡିଆନ୍ କଲଚର ଆଣ୍ଡ ହେରିଟେଜରେ। ତାପରେ ଏଇଟା ଆପଣମାନଙ୍କର ଏଇଠି ଆପଣମାନଙ୍କର କଟିଛି ହୋମ୍ ସାଇନ୍ସରେ ଆପଣମାନଙ୍କର ଆମ ଗୃହ ତାହାର ସୁରକ୍ଷା ଏଇ ସବଜେକ୍ଟଟା କଟିଛି। ଏଭଳି ଆପଣମାନେ ଦେଖିନେବେ କ'ଣ କ'ଣ କଟିଛି କ'ଣ କ'ଣ ନାହିଁ। ତା ସହିତ ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି ପେଣ୍ଟିଂରେ ମଧ୍ୟ ଆପଣମାନଙ୍କର କଟିଛି। ତା ସହିତ ମୁଁ ଏଇଠି କହି ରଖୁଛି ଆପଣମାନଙ୍କର ନାଇନ୍ଥର ଏବଂ 10thର ଉଭୟ ଶ୍ରେଣୀର ବିଷୟରୁ ଆପଣ ରିଡକ୍ସନ୍ ହେଇଛି ବା କମ୍ କରାଯାଇଛି। ତ ନାଇନ୍ଥର ମୁଁ ଦେଖେଇନି, ନାଇନ୍ଥର PDF ମଧ୍ୟ ଆପଣମାନେ ପାଇପାରିବେ ଟେଲିଗ୍ରାମ ଚ୍ୟାନେଲରେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।